ହଁ, ଆଉଛି ଆଉଛି। ଏ ମେଡ୍ ଇନ୍ ଚାଇନା, ପୁରା ତୁଲତୁଲିଆ ନ୍ୟୁଜ୍ଟା ହେଇଛି। ଚାଲେ ଯିବା, ଚାଲିରେ।
କୁଆଡ଼େ ଯିବା? ଆନ୍ନା ପେଟ ସଫା କରିବାକୁ ଯାଇଛନ୍ତି ଯେ, ଦେଖୁନ, ଧୋତିଟାକୁ ମତେ ଧରେଇ ଦେଇ ପଳେଇଛନ୍ତି।
ଚାଲେ ରେ, ଟିଆରପି ଟିଆରପି ପ୍ରମୋସନ୍।
అయ్యో అమ్మ, କୁଆଡ଼େ ଗଲରେ ତମେ ସବୁ? ଇୟପ୍ପା, ଅନ୍ନାର ବଜେଟ୍ ପ୍ରେସର ବଢୁଥିଲା, ଏବେ ବ୍ଲଡ ପ୍ରେସର ବି ବଢିଲା ରେ। କୁଆଡ଼େ ଗଲ ରେ? ଏ କ୍ୟାମେରା ମ୍ୟାନ୍, ଆಯ್ୟୋ, ମୋ ଇଜ୍ଜତ ଧରି କୁଆଡ଼େ ଗଲ ରେ? ଏମିତି କୋଉ ନ୍ୟୁଜ୍ ଏମାନଙ୍କ ହାତକୁ ଲାଗିଲା ଯାହାର ମହତ୍ଵ ଅନ୍ନାର ଧୋତିଟା ବି ଅଧିକ? ଚାଲନ୍ତୁ ଦେଖିବା।
ଧନ, ନିଦ ଭାଙ୍ଗିଲା? ଆଖି ଖୋଲିଲ, ଖଟରୁ ଉଠିଲ, ସ୍ୱପ୍ନ ଦେଖିଲ?
ଆହା, କି ସ୍ୱପ୍ନ!
ଆଉ ଆଗକୁ କି ସ୍ୱପ୍ନ ଦେଖିଛ?
ନାଇଁ ବାପା, କାଲିକି ପୁଣି ଶୋଇବି, ପୁଣି ଦେଖିବି।
କୁଳାଙ୍ଗାର, ତୋ ସ୍ୱପ୍ନ ନାହିଁ, ମୋ ସ୍ୱପ୍ନ ବିଷୟରେ କହୁଛି, ମାନେ ତୋ ପାଠପଢ଼ା ବିଷୟରେ। ଆରେ ବାପ, କୋଉ ଷ୍ଟ୍ରିମ୍ ନବୁ?
ବାପା, ଆର୍ଟସ, ଆର୍ଟସ ନେବି।
ଆର୍ଟସ, ଆର୍ଟସ, ଆର୍ଟସ ନବୁ?
ବାପା, ମୁଁ ହେବି ନେତା, ଭୋଟ ଦେବେ ଜନତା, ଟୁଙ୍ଗୁଳୁ ମୁଙ୍ଗୁଳୁ ଧରିବେ ମୋ ଛତା, ତାପରେ ତ ଘରେ ଭର୍ତ୍ତି ହବ ଖାଲି ପଇସା, ପଇସା, ପଇସା ବସ୍ତା। ହଁ ବାପା, ମୁଁ ହେବି ନେତା।
ଉଁ ହୁଁ, ଛି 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 ଛି, ଜନତା ମାନଙ୍କୁ ଠକାଠକି କରିବୁ? ବାପରେ, କଳା ଧନ ପାଇଁ କରେ ନା ମନ, ନହେଲେ ମାମୁଁ ଘର ଖାଡ଼ି ଗଣି ଗଣି କଟିବ ଦିନ।
ହେଲେ ବାପା, ମୁଁ ବଡ ଅଫିସର ହେବି ଆର୍ଟସ ନେଇକି।
କ'ଣ, ପୁଣି ଆର୍ଟସ ନବୁ? ଦେଖେ, ଛଞ୍ଚାଣ ପୁଅ ଛାଞ୍ଚୁଣି ଆର୍ଟସ ନେଇଥିଲା, କ'ଣ ହେଲା? ଗାଁର ଆହାର କେନ୍ଦ୍ରରୁ ଶୌଚାଳୟ କେନ୍ଦ୍ର ଯାଏଁ ସବୁ କୁହାକୁହି ହେଲେ ଯେ ମାର୍କ କମ୍ ଥିବ, ପାଠ ପଢ଼ାରେ ମନ ନଥିବ, ସେଥିପାଇଁ ଟାଇମ୍ ପାସ୍ କରିବାକୁ ଆର୍ଟସ ନେଇଗଲା। ସେମିତି ତୋ ବିଷୟରେ ବି ଲୋକ ଶୌଚାଳୟ ଭିତରେ ବସି ଫୁସୁରୁ ଫାସୁରୁ ହୁଅନ୍ତୁ, ତୁ କ'ଣ ଚାହୁଁଛୁ?
ଯେ ବାପା।
ନା, ଶୌଚାଳୟ ଭିତରେ ତୋ କ୍ୟାରିୟର ବର୍ବାଦ ହେଇଯାଉ, ତାହା ମୁଁ ଆଦୌ ବରଦାସ୍ତ କରିପାରିବିନି। ଆର୍ଟସ ନୁହଁ, ହେଲେ ତୋର ଆଉ ଯାହା ମନ ତୁ ସେଇଆ ହିଁ କରେ, କାହିଁକି ନା ତୋ କ୍ୟାରିୟର ତୋ ଚଏସ୍।
ହେଲେ ବାପା, ମୁଁ କମର୍ସ ନେବି, ତାପରେ MBA କରିବି, ତାପରେ ନିଜେ ବିଜନେସ୍ କରିବି, କାହିଁକି ନା ବାଣିଜ୍ୟ ବସତେ ଲକ୍ଷ୍ମୀ। ତାପରେ ଖାଲି ତ ପଇସା, ପଇସା, ପଇସା।
ବେପାର କରିବୁ? ସୁନ ଭାଳିଆଟାରେ କମର୍ସ କରିକି MBA କରିକି କାହିଁକି ବେପାର କରିବୁ? ଯାଉନୁ ତୋ ମାମୁଁ ଘରେ ବର୍ଷେ ମାଗଣା ଭାତିଆ ପକେଇବୁ, ଆଉ ତା ସହ ବରା ପକୋଡ଼ି ବେପାର ଶିଖିବୁ। ଆସିଲା କ'ଣ ନା ବେପାର କରିବ।
ବାପା, ନହେଲେ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି।
ପୁଣି କମର୍ସ? ଦେଖେ ଧନ, ଗଗନାର ପୁଅ ପବନା, ସିଏ ସିଏ ପଢ଼ୁଥିଲା, ସବୁ ସବଜେକ୍ଟରେ ଖାଲି ମ୍ୟାଥ୍ସ, ମ୍ୟାଥରେ ମ୍ୟାଥ୍, ଆକାଉଣ୍ଟସରେ ମ୍ୟାଥ୍, ଟ୍ୟାକ୍ସରେ ମ୍ୟାଥ୍, ମ୍ୟାଥ୍ କରି କରି ପୁରା ଜୀବନ ଚାଲିଗଲା। ହେଲେ ତାର ସିଏ ପେପର କ୍ଲିୟର କରିପାରିଲାନି। ସିଏ ସିଏ ହେଇକି ରହିଗଲା ସିନା, ସିଏ ସିଏ ହେଇପାରିଲାନି। ଆଉ ମୁଁ ତ ଜାଣିଛି ମୋ ଧନର ଗଣିତ ସୂତ୍ର କେମିତି ଛିନଛତ୍ର କରିଛି। ସେଥିପାଇଁ ଧନ, ତୋ ଭବିଷ୍ୟତ ଧ୍ୱଂସ ହେବାର ମୁଁ ଦେଖିପାରିବିନି। କମର୍ସ ନୁହଁ, ହେଲେ ତୋର ଯାହା ମନ ତୁ ସେଇଆ ହିଁ କରେ, କାହିଁକି ନା ତୋ କ୍ୟାରିୟର ତୋ ଚଏସ୍।
ହେଲେ ବଳିଲା କ'ଣ ଆଉ? ଖାଲି ସାଇନ୍ସ।
ସାବାସ ଧନ, ତୋ ପାଟିରୁ ମୁଁ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି।
ଯେ ବାପା।
ହଁ ବାପା, ତୁ ସାଇନ୍ସ ହିଁ ନବୁ ଯେ ତୋର ଯାହା ମନ ତୁ ସେଇଆ ହିଁ କରେ, କାହିଁକି ନା ତୋ କ୍ୟାରିୟର ତୋ ଚଏସ୍।
ହଁ ବାପା, ମୋ କ୍ୟାରିୟର ମୋ ଚଏସ୍, ହେଲେ ମୁଁ ଆର୍ଟସ ନେବିନି। ମୋ କ୍ୟାରିୟର ମୋ ଚଏସ୍, ହେଲେ ମୁଁ କମର୍ସ ବି ନେବିନି। ହେଲେ ବି ମୋର ଯାହା ମନ ମୁଁ ସେଇଆ ହିଁ କରିବି, କାହିଁକି?
କାହିଁକି ନା ମୋ କ୍ୟାରିୟର ମୋ ଚଏସ୍, ନା କ'ଣ ବାପା?
ଦେଖନ୍ତୁ ଇଏ କ'ଣ? ଛାତ୍ର ସମାଜ ଏପରି ଅନ୍ୟାୟ କେମିତି ସହ୍ୟ କରିବ? ତୋ କ୍ୟାରିୟର ତୋ ଚଏସ୍ କହି କହି ଏ ଖଳନାୟକ ବାପା ନିଜ ମନର ଇଚ୍ଛା ସାଇନ୍ସକୁ ନେବା ପାଇଁ ପୁଅକୁ କହିଛନ୍ତି। କହି ତ ନାହାନ୍ତି, ବାଧ୍ୟ କରିଛନ୍ତି। କେବଳ ବାଧ୍ୟ ନୁହେଁ, ଛନ୍ଦ କପଟ ମାଧ୍ୟମରେ ବାଧ୍ୟ କରିଛନ୍ତି। କ'ଣ ବିଜ୍ଞାନ ନେଲେ ହିଁ ନିଜ ଜ୍ଞାନ ଦେଖାଇ ପାରିବା? କ'ଣ ବାଣିଜ୍ୟ ଓ କଳାରେ ନିଜର କଳାକୁ ଲୋକାଲୋଚନାକୁ ଆଣିପାରିବା ନାହିଁ? କାହିଁକି ବାପା ମା ମାନେ କେବଳ ସାଇନ୍ସକୁ ହାଇ କ୍ୱାଲିଟିର ଗୁରୁତ୍ୱ ଦେଉଛନ୍ତି? କିଏ କହିଲା ସାଇନ୍ସକୁ ଗୁରୁତ୍ୱ ଦିଆଯାଉଛି ବୋଲି? ମୋ ପୁଅ, ତା କ୍ୟାରିୟର ତା ଚଏସ୍, ତାର ଯାହା ମନ ସିଏ ସେଇଆ ହିଁ କରିବ। ତୁ କିଏ? ମୋ ଘରେ ଲୁଚି ଛପି ବସି ମୋ ନାଁରେ କଳା ବନା ବୁଲଉଛୁ? ହାଁ? ମାରେ ଧନ, ଧନ ମାରେ, ମାରେ ଧନ। ଓହୋ, ଦେଖନ୍ତୁ, ଛାତ୍ର ସମାଜର ସତ୍ୟ ଘଟଣାକୁ ଲୋକାଲୋଚନାକୁ ଆଣିବା ପୂର୍ବରୁ କିପରି ଦବାଇ ଦେଉଛନ୍ତି ଏ ଖଳନାୟକ ବାପା। ଆରେ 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 ଆରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତୋ କ୍ୟାରିୟର ତୋ ଚଏସ୍, କ'ଣ ଏହି ସୁଗନ୍ଧ ଫୁଲର ମହକ ସମସ୍ତ ଛାତ୍ରଙ୍କ ଜୀବନରେ ମହକି ପାରୁଛି ନା ଏହା ପଛରେ ପିଲାମାନଙ୍କୁ ଅଛପା ବାଧ୍ୟ ବାଧକତାର ଦୁର୍ଗନ୍ଧମୟ ବାସ୍ନାର ପ୍ରହାର ହେଉଛି, ଯାହାର ନାଁ ତୋ କ୍ୟାରିୟର କିନ୍ତୁ ମୋ ଚଏସ୍?
ଆಯ್ୟୋ, ମୋ ଧୋତି ଧରି କୁଆଡ଼େ ଗଲ ରେ? ଆସରେ ବେଗି, ମୁଁ ଭଡ଼ାଟିଆ ଗ୍ରୀନ୍ ସ୍କ୍ରିନ୍ ପିନ୍ଧିକି ବଇଛି।